ସତ୍ୟନାରାୟଣ ଡ୍ରାମାଟିକ୍ କ୍ଲବ୍ ଖଇରା ନାଟକ ମଞ୍ଚସ୍ଥ କରିବ ଆଖି ଅବୁଝାକୁ ଲୁହ ଅବୁଝା। ନାଟ୍ୟ ରଚନା ଦୀପକ ଜେନା, ନିର୍ଦ୍ଦେଶନା ବିଭୁ କୁମାର। ଆମର ମ୍ୟୁଜିକ୍ ହେଉଛି ଜିତୁ ଭାଇ, ଦିଲୁ ଭାଇ ଆଉ ବାବୁଲି ଭାଇ, ବବୁଲ ନନା। ବବୁଲ ନନା ଆମର ଅଛନ୍ତି, ଦିଲୁ ଭାଇ ଅଛନ୍ତି, ବାବୁଲି ଭାଇ ଅଛନ୍ତି। ଆମ ସବୁ ଫ୍ରେଣ୍ଡସ୍ ଗ୍ରୁପ୍ ଆମର। ଆଉ ନାଟକ ହେଉଛି ଫ୍ୟାମିଲି ଷ୍ଟୋରି, ଫ୍ୟାମିଲିକି ନେଇକିରି ଆମର ନାଟକ BGM ଚାଲିଛି। ତେଣୁ ଦର୍ଶକମାନେ ଯାହା କହିବେ, ଆଉ ଆମେ ଆଉ କ'ଣ ଆଉ କିଛି କହିପାରୁନୁ। ଷ୍ଟୋରି ସହିତ ମ୍ୟୁଜିକ୍ ସାମଞ୍ଜସ୍ୟ ରହୁଛି, ଅସାମଞ୍ଜସ୍ୟ ଜିନିଷ କିଛି ନାହିଁ। ନିଶ୍ଚିନ୍ତ ଭଲ ହେବ ବୋଲି ଆମେ ଆଶା ରଖିଛୁ।
ରାମାୟଣ ପ୍ରଚାର ସମିତି ବାସୁଦେବପୁର ଆନୁକୂଲ୍ୟରେ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା 2023 ତାର ଆଜି ଉଦ୍ଘାଟନୀ ଉତ୍ସବ। ଏହି ଉତ୍ସବରେ ଶ୍ରୀ ଶ୍ରୀ ସତ୍ୟନାରାୟଣ ଡ୍ରାମାଟିକ୍ କ୍ଲବ ଖଇରା ଆଜି ମଞ୍ଚସ୍ଥ କରିବ ନାଟକ ଆଖି ଅବୁଝା ଲୁହ ଅବୁଝା। ଏଇଠି ଗୋଟେ ପାରିବାରିକ ସମ୍ପୂର୍ଣ୍ଣ ସାମାଜିକ ନାଟକ, ଅଶ୍ଳୀଳ ସାମାଜିକ ନାଟକ, ଦେଖିଲା ଭଳିଆ, ଶିଖିଲା ଭଳିଆ, ସମାଜକୁ ଏକ ବାର୍ତ୍ତା ଦେଉଛି। ଭାଇ ଭାଇର କାହାଣୀ, ଭାଇ ଭଉଣୀର କାହାଣୀ, ସ୍ୱାମୀ ସ୍ତ୍ରୀର କାହାଣୀ, ପରିବାରର କାହାଣୀ। ଏ ନାଟକଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆମେ ସମସ୍ତେ ଏଥିରେ ଭଲ ଅଭିନୟ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ ଦେବି ଏଇ ଯେଉଁ ରାମାୟଣ ପ୍ରଚାର ସମିତି ବାସୁଦେବପୁର, ଯିଏକି ଆମ୍ଭଳି ଗାଁର କଳାକାରମାନଙ୍କୁ ଏଇଠି ଗୋଟେ ମଞ୍ଚ ପ୍ରଦାନ କରିଛି ନାଟକ କରିବା ପାଇଁ। ଏଇ ନାଟକ ନିଶ୍ଚୟ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ନାଟକ ସଫଳ କରିବା ପାଇଁ ଏବଂ ଦର୍ଶକକୁ ଏକ ଭଲ ନାଟକ ଦେବା ପାଇଁ ଚେଷ୍ଟା କରିବୁ। ଆଉ ପୁଣି ଆଉ ଥରେ ଧନ୍ୟବାଦ ଦେବି ରାମାୟଣ ପ୍ରଚାର ସମିତି ବାସୁଦେବପୁରକୁ। ତାଙ୍କର ଏ ପ୍ରଚେଷ୍ଟା ପ୍ରୟାସ ଜାରି ରହୁ। ଆଗାମୀ ଦିନ ମାନଙ୍କରେ ଯେଉଁ ଗ୍ରାମ ଗହଳିରେ ଯେଉଁ କଳାକାରମାନେ ରହିଯାଇଛନ୍ତି ସୁପ୍ତ ଅବସ୍ଥାରେ, ସେମାନେ ନିଜର କଳାର ପ୍ରତିଭାକୁ ଦେଖାନ୍ତୁ, ଆଗାମୀ ଦିନରେ ବଡ଼ ବଡ଼ କଳାକାର ହୁଅନ୍ତୁ। ଜୟ ଜଗନ୍ନାଥ।
ବାସୁଦେବପୁର ଆମେ ଖଇରା ଟିମ୍ରୁ ଆସିଛୁ ଏଠି ଅଭିନୟ କରିବା ପାଇଁ। ଆମେ ପୂର୍ଣ୍ଣ ଚେଷ୍ଟା କରିବୁ ଆଜିର ନାଟକ ଆଖି ଅବୁଝାକୁ ଲୁହ ଅବୁଝାରେ ମୁଁ କ୍ରିକେଟ କମେଡ଼ି ଭୂମିକାର ଅଭିନୟ କରୁଛି, ଆଉ ଏ ମୋ ପୁଅ ଭୂମିକାରେ ଅଭିନୟ କରୁଛନ୍ତି। ଆମେ ନିଶ୍ଚିନ୍ତ ଆଜି ଭଲ ଅଭିନୟ ଦେଖେଇବୁ, ଦର୍ଶକମାନଙ୍କ ମନକୁ ଜିଣିପାରିବୁ, ଏତିକି ଆମର ଆଶା ଓ ବିଶ୍ୱାସ। ଏବଂ ଗୋଟେ ଛୋଟିଆ ଡାଇଲଗ୍ ଆମେ କହିବାକୁ ଯାଉଛୁ। ଏ ନାଟକର ନ କହିଲେ ବି ମୁଁ ଅନେକ ନାଟକରେ ଅଭିନୟ ଆମେ କରିଛୁ, ଦୁଇ ଜଣ ସାଙ୍ଗ ହେଇକି ଗୋଟାଏ ମଞ୍ଚ ଉପରେ ଠିଆ ଅଭିନୟ କରିଛୁ ଏବଂ ଗୁରୁମାନଙ୍କ ଆଶୀର୍ବାଦରେ ଆଜି ଆମେ ନାଟକ କରିବାକୁ ଯାଉଛୁ। ଏବଂ ଏଠି ମଣିଭଦ୍ର ବିଶ୍ୱାଳର ଗୋଟେ ଡାଇଲଗ୍ ମୁଁ କହୁଛି, ମୋ ପାଇଁ କାଳି ବଜେଇ ଧର କି ରଙ୍ଗେ ଆଖି ଠାର ମାଇଲା ଲୋ ଛଇଲା କି ରଙ୍ଗେ ଆଖି ଠାର। ଧନ୍ୟବାଦ।
ଜାଣିଛୁ ବୋଉ, ଏ 8 ଦିନ ତଳେ ମୋ ରେଜଲ୍ଟ ବାହାରିଲା। ଆଜି ମତେ ଚାକିରି ବି ମିଳିଯାଇଛି। ମାସକୁ ଦରମା ହଉଛି 50,000।
ଭଗବାନ, ସବୁ ତମର ଇଚ୍ଛା ପ୍ରଭୁ, ସବୁ ତମର ଇଚ୍ଛା।
ଭଗବାନ କିଛି କରିନାହାନ୍ତି ରେ ବୋଉ, ଯାହା କରିଛି ମୋର ଏ ଭାଇ କରିଛି। ଡାକ୍ତର ପୁଅ ଡାକ୍ତର ହୁଏ, ଧନୀ ଲୋକର ପୁଅମାନେ ଡାକ୍ତରୀ ପାଠ ପଢନ୍ତି। ହେଲେ ମୋ ଭାଇ ହଉଛି ସୃଷ୍ଟିର ପ୍ରଥମ ଭାଇ, ଯିଏ ତା ଢୋଲକୁ ବଜେଇ ବଜେଇ ମତେ ଆଜି ଡାକ୍ତର କରିଛି, ଡାକ୍ତର।
କେତେ ଭୁଲ ହେଇଯାଉଛି ମ। ବଦନାମ ହେଲି ତୋରି ପାଇଁ।
ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ।
କଥାଟା ମୁଁ କହିଦଉଛି, ଶୁଣ।
କଣ କହିବା କଥା କହୁନ, କଥାରେ କେ କାହିଁକି ରଖୁଛ ଯେ?
ତାହେଲେ ଶୁଣ, ତମେ ସମସ୍ତେ ରଜକୁ ଭୁଲି ଯାଅ।
ଚୁପ୍ କର। ହଁ? ତମର ଏତେ ସାହସ, ଚିହ୍ନ ନାହିଁ କି ଜଣା ନାହିଁ, ଆମ ଘର ଭିତରେ ଆସି କଥା କହିବା ପାଇଁ ତମ ସାହସ ହେଲା କେମିତି?
ଲୁଚିଥିବା ଆଖି ଅବୁଝାକୁ ଲୁହ ଅବୁଝା, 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 ଆଖି ଅବୁଝା।
ଆମ ସେ ଦୁଃଖକୁ ଭଲ ପାଇଲେ ସେ ଆମକୁ ଛାଡ଼ି ଚାଲିଯିବ ନା, ଚାଲିଯିବ ନା?
ତାହେଲେ ହସିବା ସତିଆ। ହସିଲେ ଆଖିରୁ ଲୁହ ରହିଯାଏ, କାନ୍ଦ ରହିଯାଏ। ହସଲେ ସତିଆ, ହଁ।
ତଳେ ଥିବା ଏ ବୁଝି ହୁଏ ନା, ଯେତେ ହସିଲେ ବି ଲାଭ ତାହା ମନରେ ହୁଏ ନା।
ଏ ସୋନା, ଶୁଣିଲ ନା ସୋନା? ଲୁହ କଣ କହିଲା ଶୁଣିଲ ନା ତମେ? କହୁଛି ଲୁହ, ଆରେ ମୁଁ ଏକା ଏକା ମୁଁ ଏଳାର ଗହଳି ଭିତରେ ଏକା ଏକା, ମରୁଭୂମିର ନିର୍ଜନତାରେ ମୁଁ ଏକା। ଏ ରୁଦ୍ର ମହାପ୍ରସାଦ ଏକାକୀ ପଦାର ବାଦଶାହ, ବାଦଶାହ ସେ। ଆସ, ଆରେ ଦେଖିଯାଅ, ବାପାର ବାହାଘର ମସଗୁଲ ହବା ଭିତରେ ଏକ ଉତ୍ତପ୍ତ ବର ଦେଇ ରୁଦ୍ର କେମିତି ତମକୁ ମନେ ପକଉଛି।
ଆରେ ସେଇଟା ତୋର ଦେହ ନା ପଥର?
ମଣିଷର ଦେହ, ଛାତିଟା ପଥର ମାମା।
ଆରେ ସକାଳୁ ପହରୁ ପିଉଛୁ ଯେ ପିଉଛୁ, ଆରେ ମୋ କଥା ଥରେ ଚିନ୍ତା କର। ମୋ କଥା ଚିନ୍ତା ନ କଲୁ ନାହିଁ, ଥରେ ତୋ କଥା ଚିନ୍ତା କର।
କି ହବନି ମାମା, ଯେତେ ଥର ବି ମୁଁ ନୂଆ ବୋତଲ ଖୋଲୁଛି, ଭଗବାନଙ୍କୁ ସ୍ମରଣ କରୁଛି। ତୁ ପରା କହୁ ଈଶ୍ୱରଙ୍କୁ ଡାକିଲେ ବିଷ ବି ଅମୃତ ହେଇଯାଏ, ଆଉ ଇଏ ତ ମଦ।
ଛି ଛି ଛି! ଆରେ ତୁ ଏମିତି କଥା କହି ଭଗବାନଙ୍କ ପାଖରେ କେତେ ଦୋଷୀ ହେଇଯାଉଛୁ ଜାଣିପାରୁଛୁ ତ? ନାଇଁ ବାବା, ତୁ ଏମିତି କଥା କହନା। ଏମିତି କଥା କହି ଭଗବାନଙ୍କ ପାଖରେ ତୁ ପାପ ଅର୍ଜନ କରୁଛୁ।
କଣ ମମି, ତ ଭଗବାନ ରାଗିବେ? ଏ ତ ମୁଁ କରିସାରିଛି ମମି।
ରୁଦ୍ର।
ଯଦି ମୁଁ କେବେ ମରିଯାଏ ତ ତମ ପାଖରେ ଗୋଟାଏ ବୋତଲ ଲୁଚେଇ ରଖିଦବ। ଯେତେବେଳେ ତ ଭଗବାନ ପାପ ପୁଣ୍ୟର ହିସାବ ମାଗିବେ, ସେଇଥିରୁ ଦିଟା ଢାଳି ଦେଇଦେବି, ଦେଇଦେବି ମୁଁ।
ବାহ ବାହ ବଡ ଯା, ବାହ! ଇଏ ମୋ ବଡ ଯାର ଡିଜେ ମାର୍କା ବୁଦ୍ଧି, ଦେଶୀ ମଦ ବୋତଲ ଭିତରେ ବିଦେଶୀ ବୁଦ୍ଧି।
ଭାଇ, ମୁଁ ତାକୁ ବୁଝେଇ ବୁଝେଇ ଥକି ଗଲିଣି, ତମେ ତ ଆସିଛ, ତାକୁ ଟିକେ ବୁଝ।
ଆରେ ମୁଁ ତ ସେଇଆ କହୁଛି। ଆରେ ମତେ ବୁଝାଅ, ବୁଝାଅ କେହି ଜଣେ ମତେ।
ପ୍ରତ୍ୟେକ ମଦ ମାନେ ଏମିତି ମଦ ପିଇବା ପାଇଁ ଗୋଟାଏ ଗୋଟାଏ ବାହାନା କରନ୍ତି। ଠିକ ଯେମିତି ତୁ ଆଜି ଭଉଣୀର ଫୋର୍ଥ ନାଇଟ୍, ଶହ ଶହ ଗେଷ୍ଟ ଅଛନ୍ତି, ସେମାନଙ୍କର ଚର୍ଚ୍ଚା କରି ନ କରି ତୁ ଆଜି ମଦ ପିଇ ମାତାଲ ହଉଛୁ, ମାତାଲ।
ବାପା, I mean ଆପଣଙ୍କ ଝିଅ ମନୀଷାର ବାହାଘର। ହେଲେ ଡାଡି, ମୋର ଆପଣଙ୍କୁ ଗୋଟାଏ ପ୍ରଶ୍ନ। ଆପଣ କଣ ଏ ବାହାଘରରେ ଖୁସି ଅଛନ୍ତି? ମୁଁ କହିଲେ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଦିଅ ଡାଡି।
ବାପା ଏକା ଖୁସି ନୁହଁ, ଆମେ ସମସ୍ତେ ବାହାଘରେ ଖୁସି। ଭାଇ ଦେଖୁନୁ, ଆମେ କେମିତି ହସୁଛୁ ଦେଖେ।
ନାଇଁ ବାବୁ, ଖୁସି ଦେଲେ କେହି କେବେ ଖୁସି ହେଇଯାଏନି। ହସର ଯଦି ଓଜନ ଥାନ୍ତା ତାହେଲେ ଜାଣି ହୁଅନ୍ତା କେତେ ଓଜନ ହସିଲେ ଜଣେ ଖୁସିରେ ହସେ, କେତେ ଓଜନ ହସିଲେ ଜଣେ ଦୁଃଖରେ ହସେ।
ଏଇ ଅଦାଲତ ମୁଁ ଠିକ ଜାଣିଛି ମମି, ତମମାନଙ୍କର ହସର ଓଜନ କହୁଛି, ତମମାନଙ୍କର ହସର ଓଜନ କହୁଛି, ତମମାନଙ୍କର ଏ ହସ ଲୋକ ଦେଖାଣିଆ ହସ।
ଲୋକକୁ ଚୁପ୍ କରିବ, ତାପରେ ତମ ମୁଣ୍ଡ ଟେକି ବାଟ ଚାଲିପାରିବ ତ?
ମାରିଦେବେ ସେ ରଜତ ନାୟକକୁ, ମାରିଦେବେ।
ହେଇଠି ମାନଗୋବିନ୍ଦ, ମୁଣ୍ଡ ଉପରେ ଯଦି ଦାମିରା କାଉଟା ବସିଲା ତ ମୁଣ୍ଡଟାକୁ କାଟିକି ଫୋପାଡ଼ି ଦବ। ଯେ ତାକୁ ମାରିଦେଲେ ପା ମୋ ଭାଣିଜୀ ତମ ଝିଅ ଏ ବିଧବା ହେଇଯିବ।
ଦରକାର ପଡ଼ିଲେ ସେ ବିଧବା ଝିଅକୁ ଜୀବନ ସାରା ପୋଷିବି।
ହେଇଠି ମାନଗୋବିନ୍ଦ, ମୁଁ ବୁଝିପାରୁନି ମୋ ଭାଣିଜୀଟା ଏମିତି ଗୁରୁ ଚଣ୍ଡାଳ ଭୁଲ କଲା କାହିଁକି?
ଏଥିରେ କିଛି ମଣିଷର ଭୁଲ ନଥିଲା। ଭୁଲ ଥିଲା ସେ ଛୋଟ ରଜତର। ଡାକ୍ତରୀ ପଢିନି ଯେ ନିଜ ଔକାତ ବାହାରେ କାମ କରୁଛି।
ତାର ଭୁଲ କାହିଁ ମୁଁ ତ ଜାଣିପାରିଲିନି। ହଁ, କଣ ଭୁଲ ଲାଗିଲେ କହିବ?
ଏ ଶୁଣିବ?
ହଁ, କୁହ।
ଶୁଣିବ ସେ ଛୋଟ ରଜତ କଣ କରିଛି ଶୁଣିବ?
ହଁ, କୁହ। ହଁ, କୁହ।
ଆରେ ଶୁଣ। ବଞ୍ଚି ଥାଉ ଥାଉ ମରିବାକୁ ପସନ୍ଦ କରିବ, ଆଉ ଶେଷରେ ଆତ୍ମହତ୍ୟା କରିବ, ଆତ୍ମହତ୍ୟା।
ସେଇଆ କର, ସେଇଆ କର। ତମେ ସେ ରଜତ କଥା ବୁଝ, ମୁଁ ତା ଭାଇ ଶଙ୍କର ନାୟକ ସେ ଢୋଲିଆ ନାକରେ ଦଉଡ଼ି ପକାଇକି ଏମିତି ଭିଡି ଭିଡି ଆଣିବି, ତାରି ପାଇଁ ମୋ ଡିଜେ ବେପାରଟା ବନ୍ଦ ହେଲାଣି।
ଶୁଣ ମାନବ ଭାଇ, ତମେ ଭଲରେ ଜାଣିଛ ମୋ ନାଁ ମାନଗୋବିନ୍ଦ। ମୋ ବାପା ଗଢୁଥିଲା ଆନନ୍ଦ, ମା ବିକୁଥିଲା କନ୍ଦ, ବିକୁଥିଲା କନ୍ଦ। ମହାମାରୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲେ ସେଇ ତିଥିରେ ମୋର ଜନ୍ମ, ମୋର ଜନ୍ମ। ଆଉ ସେଥିପାଇଁ ମୋ ମା ଦେଇଛି ମୋ ନାଁ ମାନଗୋବିନ୍ଦ। ମୋ କିନ୍ତୁ ତା ପରିବାରଟା ବର୍ବାଦ ହବା ଦରକାର।
ଆଉ ମୋର କଣ ଇଚ୍ଛା ହୁଏ ଜାଣିଛ? ତମ ତଣ୍ଟିଟାକୁ କଣା କରି ସବୁ ରକ୍ତ ଗୁଡାକ ପିଇଯିବା ପାଇଁ। ଏଇ, ଆଉ ଥରେ ରିମାଇଣ୍ଡ କରିଦଉଛି, ରଜତ, ତମେ ବାଲକୁନିକୁ ଯାଅ। ରଜତ, କହୁଛି ତମେ ବାଲକୁନିକୁ ଯାଅ।
ମଉସା, ଆପଣ?
ନମସ୍କାର, ନମସ୍କାର। ଏ ବୁଢୀ ନ ହେଇ ସେମିତି ଥା। ଇଏ ତ ସ୍ୱାମୀ ଶଙ୍କରାଟା କୁଆଡ଼େ ଗଲା?
ମଉସା, ସେ କଲେଜ ଯାଇଛନ୍ତି, ସକାଳୁ ଫେରିବା କଥା, କିନ୍ତୁ ଏଯାଏଁ ଫେରିଲେନି।
ଫେରିଲେଣି କଣ? ଆଜି ପା ଡେଟ୍ ଦେଇଥିଲା ଟଙ୍କା ଦବ ବୋଲି। 5 ବର୍ଷ ହେଲା 20,000 ଟଙ୍କା ନେଇଥିଲା। ତା ସୁଧ ମୂଳ ମିଶିକି 58,000 ଟଙ୍କା ଦେଲେ। ପଇସାର ଦେଖା ନାହିଁ କି ସୁଧର ଦେଖା ନାହିଁ। ହେ, ସିଏ ନଥାଉ, ତୁ ଦବୁ ଆଉ ମୁଁ ନେବି, ସେଟା ଅସୁବିଧା କଣ?
ମଉସା, ଆମ ପାଖରେ ଏତେ ପଇସା କୋଉଠୁ ଆସିବ? ସୁଧ ଦେବାକୁ ତ ଆମେ ଅକ୍ଷମ। ସୁଧ ମୂଳ ଏତେ ଟଙ୍କା ଆମେ କୋଉଠୁ ଆଣିଦବୁ ମଉସା? ଆମକୁ କିଛି ଦିନ ସମୟ ଦିଅନ୍ତୁ।
ଏ ସମୟ କଣ ଦେବି? ଏ କିଛି ସମୟ ଦିଆହବନି। ଏ ଆଉ କିଛି ଦିନ ପରେ ଏ ଘରକୁ ସେ ନିଲାମ କରିକି ବ୍ୟାଙ୍କ ବାଲା ନେଇଯିବେ। ଟଙ୍କା ନଦେଲେ ମୁଁ ଆଜି ଏଇଠି ବସିଲି, ଟଙ୍କା ନେଇକି ଯିବି।
ମଉସା, ଏ ମଉସା, ଆପଣ ସେମିତି କୁହନ୍ତୁନି। ଯଦି ଆପଣଙ୍କ କଥା ସତ ହେଇଥାଏ, ଯଦି ଆମ ଘରଟା ନିଲାମ ହେଇଯାଏ, ଆପଣ ଆମକୁ ସାହାଯ୍ୟ କରିବା କଥା। ହେଲେ ନିଲାମ ହେଇଗଲେ ଆମେ କୋଉଠି
କିଛି ରାଜି ହେଇଗଲେ ବ୍ୟାଙ୍କ ଟଙ୍କା ମୁଁ ସବୁ ସୁଝିଦେବି, ମୋ ଟଙ୍କା। ତୁ ପାରିବୁ? ନାଇଁ, ମୁଁ କହିଲିନି ତୁ ପାରିବୁ।
ନାଇଁ ମଉସା, ମୋ କଥା ଟିକେ ଶୁଣନ୍ତୁ।
ହଁ,
ମୁଁ ପାରିବି। କାମଟା ଯେତେ କଷ୍ଟ ହେଲେ ବି ମୁଁ ତାଙ୍କୁ କହିବି, ସେ ଅଛି ସୁଝିଦେବେ। ସେ କାମ କରିଦେବେ ମଉସା।
ଏତେ ଦୂରରେ ଠିଆ ହେଲେ କଣ ସେ କଥା କହିହବ? ତାକୁ କହ।
ମଉସା,
ଆଉ ଟିକେ କହ, ଆଉ ଟିକେ ଲାଗିଆ ଲାଗିଆ କହିବୁ। ହେଇଠି ଦେଖି, ଟଙ୍କା ମୁଁ ସୁଝିଦେବି, ଜାଣିଲୁ?
ମଉସା, ଏ କଣ ହଉଛି ମଉସା?
କିଛି ନୁହଁ, ବ୍ୟାଙ୍କ ଟଙ୍କା ସୁଝିଦେବି। ମୋତେ 10-15 ମିନିଟ୍ ଲାଗିବ। ଉଦୁଉଦିଆ ଖରା ବେଳ, 3ଟା ବାଜିଛି ଟିକେ।
ମଉସା, ମଉସା, ଛାଡ଼ନ୍ତୁ ମଉସା, ଛାଡ଼ନ୍ତୁ ମଉସା, ମୁଁ ଆପଣଙ୍କ ଝିଅ ଭଳି, ଛାଡ଼ନ୍ତୁ।
ଦେବି ତୋତେ। ଭାଇ, ଛାଡ଼ିଦେ ମତେ। ଏଇଟା ଯୋଉ କାମ।